ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଶିମିଳିପାଳ ନଅଣାଠାରେ ସର୍ବାଧିକ 196.4 ମିଲିମିଟର ଓ ବରେହିପାଣିଠାରେ ସର୍ବାଧିକ 189.94 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖଇରୀ ଓ ଭଣ୍ଡନ, ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। କେନ୍ଦୁଝର କରଞ୍ଜିଆ ରାସ୍ତାର ବୁଢ଼ୀସରେଇ ନିକଟରେ ଏକ ବଡ଼ ଗଛ ଉପୁଡ଼ି ପଡ଼ିଛି। ଏଥିରୁ ଅଳ୍ପକେ ବର୍ତ୍ତିଛନ୍ତି ଜଣେ ବାଇକ୍ ଚାଳକ। ସାଳନ୍ଦୀ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ଗ୍ରାମ ପଞ୍ଚାୟତ ବଙ୍ଗାଳୀ ସାହି, ଘଟୁସାହି, ବଳସାହିର 1800ରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀ ଅବସ୍ଥାରେ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରେ ଖାଇବା ପିଇବା ସାମଗ୍ରୀ ମହଜୁଦ ଥିବା ଠାକୁରମୁଣ୍ଡା ବିଡିଓ ସୂଚନା ଦେଇଛନ୍ତି। ଗଛ ପଡ଼ି ଅନେକ ସ୍ଥାନରେ ବିଦ୍ୟୁତ ତାର ଛିଡ଼ିଛି। ବିଦ୍ୟୁତ ବିଭାଗ ଏବଂ ଅଗ୍ନିଶମ କର୍ମଚାରୀ ବର୍ଷାରେ ଭିଜି ମରାମତି କାର୍ଯ୍ୟ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କରଞ୍ଜିଆ ରିପୋର୍ଟର ସରୋଜ ବେହେରା। ସରୋଜ, ଏ ଯୋଉ ଲଗାଣ ବର୍ଷା, ୟାର ପ୍ରଭାବ କେଉଁଭଳି ଭାବରେ ପଡ଼ିଛି?
ସନ୍ଧ୍ୟା ସମୟରୁ ବର୍ଷା ଆରମ୍ଭ ହୋଇଥିଲା। ଶିମିଳିପାଳ ଅଭୟାରଣ୍ୟ କଥା କହିବା, 196 mm ସର୍ବାଧିକ ବର୍ଷା ହେଇଥିଲା। ଏବେ ବି ମଧ୍ୟ ବର୍ଷା ହଉଛି। ଆପଣ ମୁଁ ମୋ ସହଯୋଗ ଦେଖିବା ପାଇଁ ଅନୁରୋଧ କରିବି। ଇଏ ହଉଛି ଦେୟ ଭଣ୍ଡ ନଦୀ ପୋଲ ଉପରେ ଅଛି। ଏଇଠି ଆପଣଙ୍କୁ 4 ଫୁଟ ଉପରେ ପାଣି ପଡୁଥିଲା, କିଛି ସମୟ ପରେ କମିଛି, ପୁଣି ଆଉ ଥରେ ଜଳସ୍ତର ବୃଦ୍ଧି ହେବା ଲାଗିଛି। ଏବଂ ଯଦି ଆମେ କହିବା, କରଞ୍ଜିଆ ରାଇରଙ୍ଗପୁର ଉପଖଣ୍ଡରେ ବିଶେଷ କରି ଯୋଉ ବିଦ୍ୟୁତ, ଯୋଉ ବିଜୁଳି ରହିଛି, ତାର ପ୍ରଭାବ ପଡିଛି ଏବଂ 60ରୁ ଉର୍ଦ୍ଧ୍ୱ ଖଣ୍ଡ ପଡିଥିବାର ଯାହା ଆମ ପାଖରେ ସୂଚନା ଅଛି। ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ବିଭିନ୍ନ ସ୍ଥାନରେ ଯୋଉ ଗଛ ପଡି ତାର କେମିତି କଟାଯିବ, ରାସ୍ତା ଅବରୋଧ ଯୋଉଠି ହୋଇଛି ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ବର୍ଷାରେ ଭିଜି ଭିଜି ବିଦ୍ୟୁତ ବିଭାଗ ଯୋଉ କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ତାର ମରାମତି କରୁଛନ୍ତି। ଆମ ସହିତ ଯଶପୁର ବ୍ଲକର ଆମ ଯଶପୁର ସରପଞ୍ଚ ଅଛନ୍ତି, ଆଉ ସିଧାସଳଖ ପ୍ରତିକ୍ରିୟା ନେବା ଯେ ବର୍ଷା ହଉଛି କେତେ ପ୍ରଭାବ ପଡୁଛି।
ବର୍ଷାରେ 150 ଏକର ଭଳିଆ ଜମି ଜଳମଗ୍ନ ହୋଇଯାଇଛି। ଗୋଟିଏ ପଞ୍ଚାୟତରେ 2000 ଭଳିଆ ଲୋକ ଦୁଇଟା ନଦୀ ମଧ୍ୟରେ ରହୁଛନ୍ତି। ଆଉ ତାଙ୍କ ଭିତରେ ଗୋଟେ ଜଟିଆ କୁଦି ବୋଲି ଗାଁ ଅଛି, ସେଠି ଚାରିଟା ଘର ଅଛି, ସେମାନେ ପାଣି ଭିତରେ ଅଛନ୍ତି, ସେ ଆସିପାରୁନାହାନ୍ତି। ଆଉ ଯଶପୁର ପଞ୍ଚାୟତର ଅଙ୍କୁରପୁରର ଧରସାହି ବୋଲି ସେଠି ଅଛି 12ଟା ଘର।
ବିଲକୁଲ ସରୋଜ, ଆମେ ଶୁଣିପାରୁଛୁ ଯାହା ସରପଞ୍ଚ ମଧ୍ୟ କହୁଛନ୍ତି, ଯେହେତୁ ଖଇରୀ, ଭଣ୍ଡନ, ସାଳନ୍ଦୀ ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଅନେକ ଲୋକ, 1800ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ବର୍ଷା ଏବେ ବି ଜାରି ରହିଛି। ଗଛ କିଛି ସ୍ଥାନରେ ଉପୁଡ଼ି ପଡ଼ିଛି, ଯାହାକି ଅସୁବିଧା ପରିସ୍ଥିତି ଉପୁଜାଇଛି। କିନ୍ତୁ ଅଗ୍ନିଶମ କର୍ମଚାରୀମାନେ ଲାଗିଛନ୍ତି, ବର୍ତ୍ତମାନ ଗଛ କାଟିବାକୁ ଲାଗିଛନ୍ତି ଏବଂ ରାସ୍ତା ସଫା କରିବା ଉଦ୍ୟମ ମଧ୍ୟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା।